ତାମାନେ ନୁହଁ ତୁମେ ଭିଡ଼ିଓ ସୁଟ୍ କରିବ, ଭିଡ଼ିଓ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବ, ତାମାନେ ନୁହଁ ଯେ ତୁମର ଆଇଡ଼ି ଗ୍ରୋ ହୋଇଯିବ। ସେମିତି କେବେ ହେଇବେନି କି ହେବନି। ଭିଡ଼ିଓ ୟୁଟ୍ୟୁବରେ ତୁମର ଲୋକ ଦେଖିବେ କେମିତି, କ'ଣ କଲେ ଦେଖିବେ, ସେଇଟା ନିହାତି ଜାଣିବା ଦରକାର। ଗୋଟେ ଆଲଗୋରିଦମ୍ ଆମକୁ ତୁମକୁ ନିହାତି ଏଇଠି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ୟୁଟ୍ୟୁବରେ କେତେ ଦିନ ମୁଁ ମେହନତ କଲେ ଗ୍ରୋ ପାଇପାରିବି। ତାମାନେ ନୁହଁ ଯେ 10, 12, 15, 20 ଭିଡ଼ିଓ ଅପଲୋଡ଼ କରିଦେଲ, ଗ୍ରୋ ହେଇଛି, ସେମିତି କେବେ ହେବନି। ଆଗ ନିଜ ନିଜ ଥମ୍ବନେଲ୍ ବନେଇବା ଶିଖ। ଥମ୍ବନେଲ୍ ଯଦି ବନେଇବା ଶିଖିଲ ନା, ଅଟୋମେଟିକ୍ ଗ୍ରୋ କରିପାରିବ। ୟୁଟ୍ୟୁବରେ କ'ଣ ଦେଖି ଆପଣଙ୍କୁ ଲୋକମାନେ ଦେଖିବେ କ'ଣ, ସେଇଟା ନିଜେ ଟିକେ ଦିମାଗରେ ନିହାତି ଟିକେ ଭେଜା ଖଟାଇବାକୁ ପଡ଼ିବ। ସମସ୍ତେ କହୁଛନ୍ତି ବଡ଼ ବଡ଼ କ୍ୟାରେକ୍ଟର ବ୍ଲଗର୍ ମାନେ ତାଙ୍କେ ଆରାମସେ ମାନେ ସବୁ କିଛି ପଇସା କମେଇ ପାରୁଛନ୍ତି। ଆରେ ତମେ ବି କମେଇ ପାରିବ, ତମ ଭିତରେ ବି କନଫିଡେନ୍ସ ଅଛି। ଖାଲି ନିଜ ମେହନତ ଉପରେ ଭରସା ରଖ ଭାଇ। किस्मत धोखा दे सकता है, लेकिन मेहनत कभी ଧୋକା ଦେବନି। ଆଜି ହୁଏତ ଯେଉଁ ଟପିକ୍ଟା ଆପଣଙ୍କୁ ମୁଁ କହୁଛି, ସମସ୍ତେ କହିଥିବେ, ସମସ୍ତେ ବି ଜାଣିଛନ୍ତି, ମାନେ ୟୁଟ୍ୟୁବରୁ ପଇସା ଆସେ। ତାମାନେ ନୁହଁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲେ ପଳେଇ ଆସିବ। ଭାଇ, ସେ ଦେଉଛି ଯେହେତୁ, ମାନେ ସେତିକି ମେହନତ ନ କରିବା ଯାକ, ସେତିକି ଇଏ ଗ୍ରୋ ନ ହେବା ଯାକ, ସେ କେବେ ବି ହେବନି। ଆଉ ଗୋଟେ ଜିନିଷ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ର ତୁମ ୱାଚ୍ ଟାଇମ୍, ୱାଚ୍ ଟାଇମ୍ଟା ନିହାତି 4000 କମ୍ପ୍ଲିଟ୍ ହେବା ଦରକାର, ନଚେତ କେବେ ବି ଗ୍ରୋ ହେଇପାରିବନି। ୱାଚ୍ ଟାଇମ୍ ହେଉଛି ତୁମର ଏମିତି ଗୋଟେ, ସେ ୟୁଟ୍ୟୁବ୍ରେ ଗୋଟେ ଅଛି ସେଇଟା। ୱାଚ୍ ଟାଇମ୍ ଯେମିତି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ହିଁ ତୁମ ଆଇଡ଼ି ଗ୍ରୋ ହେଇପାରିବ, ନହେଲେ କେବେ ବି ଗ୍ରୋ ହେଇପାରିବ। କରିବା ଶିଖ। ତାମାନେ ଲାଇଫ୍ରେ ଯଦି କିଛି କରିବା ନ ଶିଖୁଛ ନା, ତୁମେ ଯେମିତି ଅଛ ସେମିତି ହିଁ ରହିଯିବ। ଆଉ ଗୋଟେ କଥା ହେଲା, ସମସ୍ତେ ଦେଖୁଛନ୍ତି ମାନେ ପବ୍ଲିକରେ ସମସ୍ତେ ଭିଡ଼ିଓ ବନାଉଥିବେ, ମୁଁ କିନ୍ତୁ ନାଚ ନେଉଛି। ଆରେ ଭାଇ, ଯଦି ସିଏ ତୋତେ ପଇସା ଦେଉଛି, ସିଏ ତୋତେ ତୋର ସବୁ ହେଉଛି, ତୁ ବନେଇବାକୁ ତୁ ନାଚ କାହିଁକି କରିବୁ? ଯେ ନିଜ ମେହନତ ଉପରେ ଯଦି ଭରସା ଅଛି, ତ ନାଚ କାହିଁକି କରିବୁ? ଯୋଉ ଲୋକମାନେ ଦେଖିବେ ରାସ୍ତାଘାଟରେ, ସମସ୍ତେ ଦେଖିବେ ଯେ ଏ ଇଏ ପାଗଳଟା କ'ଣ କରୁଛି। ହଁ, ପାଗଳ, କିନ୍ତୁ ତୋତେ ସେ 5 ମିନିଟ୍, 10 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ ତୋତେ ସେ ଦେଖିଲେ, 2 ମିନିଟ୍ ପାଇଁ କିଛି କଥା କହିଲେ, କିଛି ହେଇଗଲା। ତୋର ସୁବିଧା ଅସୁବିଧାରେ ସେ ତ କେବେ ବି ଛିଡ଼ା ହେଉନି ନା। ତାମାନେ ନିଜ ଲାଇଫ୍ ନିଜେ ଏନ୍ଜୟ କର, ଆଉ ତା କଥାରେ କ'ଣ ଯାଏ ଆସେ କହିଲ? ଏଇ ଲୋକଙ୍କ କଥା ଭାଇ ଏ କାନେ ଶୁଣି ଏ କାନେ ଛାଡ଼ିଦେ। ଲୋକ କଥାରେ ଯଦି ତୁ ଭାବିବୁ ସେ ମୋତେ ଏମିତି କଲା, ସେମିତି କଲା, ସେମିତି ଯଦି କହିଲା, ଯେଉଁ ଲୋକ ଆଜି କହୁଛି ସେଇ ଲୋକ ଦିନେ ନହେଲେ ଦିନେ ତୋତେ ଥାଳି ମାରିବ ନିହାତି। ତୁ ଆଜି ଛୋଟ ଷ୍ଟେଜରେ ବୋଲି ସେଥିପାଇଁ ସମସ୍ତେ କହୁଛନ୍ତି କ'ଣ କରିବ, ଭିଡ଼ିଓ ବନଉଛି, ପାଗଳଟା, କିଛି ଜାଣୁନି, କାମ କିଛି ହଉନି। ତାକୁ କିଏ ଜାଣିବ, ତାକୁ କିଏ ବା ଜଣେଇବ ସୋସିଆଲ ମିଡ଼ିଆ ପାୱାର କ'ଣ? ତମ ପାଖରେ ଯଦି ସେତିକି କନଫିଡେନ୍ସ ଅଛି ନା, ନିହାତି ଏଇଠୁ ବାହାରିବା ଦରକାର କନଫିଡେନ୍ସ ତୁମର। ମାନେ ସମସ୍ତେ କହୁଛନ୍ତି ତୁ ବ୍ଲଗ୍ କରୁଛୁ, କେମିତି ବ୍ଲଗ୍ କରୁଛୁ, କ'ଣ କରୁଛୁ, ସେଇଟା କେବେ ବି ଭାବୁନି। ହୁଏତ ଆଜି ଭୁଲ ହେଉଛି, କାଲି ଭୁଲ ହେଉଛି, ପରଦିନ ଭୁଲ, ତାମାନେ କ'ଣ ସବୁଦିନ କ'ଣ ଭୁଲ ହେଇକି ଯିବ କି? ନାଇଁ ନା। ଦିନେ ନହେଲେ ଦିନେ ନିହାତି ଯେମିତି ହେଲେ ଗ୍ରୋ ହେଇପାରିବ। ପୋଷ୍ଟ ସଦାବେଳେ ସନ୍ଧ୍ୟା 7ଟା 8ଟା ଭିତରେ କରନ୍ତୁ, ଅଟୋମେଟିକ୍ ଆଇଡ଼ି ତୁମର ଗ୍ରୋ ହେଇଯିବ, କେବେ ବି ହେବନି। ଆଉ ଭାଇ, ଚ୍ୟାନେଲରୁ ଟିକେ ନୂଆ ଆସିଛ, ଟିକେ ନିହାତି ଟିକେ ସବସ୍କ୍ରାଇବର ଗୋଟେ କରନ୍ତୁ, ବେଲ୍ ଆଇକନ୍ ଗୋଟେ ଦବାଇ ଦିଅନ୍ତୁ, ଲାଇକ୍ଟେ ସେୟାରଟେ ନିହାତି କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ ମୁଁ ଆଜି ଏଇଠି ରଖୁଛି। କାଲି ଆପଣଙ୍କ ସହିତ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବି। ସେଥିପାଇଁ ନିଜ ମେହନତକୁ କେବେ ଇଏ କରନ୍ତୁ। ମେହନତ ଯଦି ଅଛି, ନିଜେ ଭରସା କର, ଆରାମସେ ଭିଡ଼ିଓ ବନାଅ, ଆରାମସେ ସୁରୁ କର। 4-5 ବର୍ଷ ଭିତରେ ନିହାତି ସକ୍ସେସ୍ ପାଇଯିବ। ଜୟ ଜଗନ୍ନାଥ।